ବର୍ତ୍ତମାନ ପାଖାପାଖି 5ଟା ପାଖାପାଖି ହେଲାଣି, ଦେଖିପାରୁଥିବେ ବହୁତ CSC VLE ମୋ ସେବା କେନ୍ଦ୍ରରେ ଅଲରେଡ଼ି ଲୋକ ଲାଇନ୍ ଲଗେଇଛନ୍ତି, ପ୍ଲସ୍ ମନ ରାତି ଅନିଦ୍ରା ହେଇକି ମଧ୍ୟ ଚେଇଁଛନ୍ତି କିପରି ସାଇଟ୍ ଖୋଲିବ, ଆମେ ଆପ୍ଲାଏ କରିବୁ। ଖାସ୍ କରିକି ଏଇ ରାତିଆ ସମୟରେ, ସନ୍ଧ୍ୟା ସମୟରେ କି କେତେବେଳେ ଭୋରୁ ଭୋରୁ କାହାକୁ ଜଲ୍ଦି ହେଇଯାଏ ସେଇ ସମୟରେ, ସେଇ ଉଦ୍ଦେଶ୍ୟ ନେଇକି ଲୋକ ଅପେକ୍ଷା କରିଛନ୍ତି। କିନ୍ତୁ ଏପଟ ସାଇଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆସିଯିବ ବହୁତ ଶୀଘ୍ର। କାହିଁକିନା ବହୁତ ମୋତେ କମେଣ୍ଟ କରୁଛନ୍ତି ସାର୍, ଯେଉଁମାନେ ତ ଗ୍ରୁପ୍ରେ ଅଛନ୍ତି ସେମାନେ ଗ୍ରୁପ୍ରେ ଖବର ପାଇଯାଉଛନ୍ତି, ଯେଉଁମାନେ ଖାସ୍ କରି ଗ୍ରୁପ୍ରେ ନାହାନ୍ତି ସେମାନେ ଖବର ପାଇପାରୁନାହାନ୍ତି, ଯାହାଫଳରେ ଜାଣିପାରନ୍ତି। ବାରମ୍ବାର ମୋତେ ମେସେଜ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସାର୍ କେତେବେଳେ ଖୋଲିବ ସାଇଟ୍, ଆଉ କାହିଁ ଆସୁନି, ଆଉ କ'ଣ ସାଇଟ୍ ବନ୍ଦ ହେଇଗଲା କି, ଚାଲିବ ନା ଚାଲିବନି? ଆଉ କାଲି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ତାକୁ ମଧ୍ୟ ଜାଣିଥିବେ। ସେ କାଲି ଯେଉଁ ପ୍ରୋବ୍ଲେମଟାକୁ ନେଇକି ଆଜି ମଧ୍ୟ ତାକୁ ସର୍ଟ ଆଉଟ୍ କରାଯାଉଛି। ଖୁବ୍ ଶୀଘ୍ର ମଧ୍ୟ ବି ଫାୟାର ବେଟର୍ ଆପଣଙ୍କର ପୂର୍ବ ଅପେକ୍ଷା ନୂଆ ଆପଣଙ୍କର ଆସିବ। ଆଉ ତା ସହିତ ପ୍ରଥମରୁ କହିଛି, ଆପଣଙ୍କ ଯଦି ଡକୁମେଣ୍ଟ ଠିକ୍ ଠାକ୍ ନଥିବ ବିଲକୁଲ ଆପ୍ଲାଏ କରିବେ ନାହିଁ। ଆଉ ଲୋକଙ୍କ ଯେଉଁ ଯିଏ ବି ତରତର ହେଉଛନ୍ତି, ଯେଉଁ ଲୋକ ଆସୁଛନ୍ତି ତରତର ହେଉଛନ୍ତି, ତାକୁ ଭାଇ ବିଦା କରିଦେବ। ଭାଇ ତ ଯେଉଁଠି ସୁବିଧା ହେଉଛି କର, ତରତରିଆ ହେଇ କାମ କରନ୍ତୁ ନାହିଁ। ଟଙ୍କା ପଇସା କଥା, ଲୋକ ସବୁ ମାନେ ସେମାନେ ସବୁବେଳେ ଟେନସନ୍ ହେବେ, କିନ୍ତୁ କାଲି ଟଙ୍କା ନ ଆସିଲେ ସେ ଆପଣଙ୍କ ହୁଏତ ଦୁଇ କହିଦେବେ ତାର ହେଲା ଆପଣଙ୍କର କାହିଁ ଆଇଲାନି। ଏସବୁ ବହୁତ ବି ଧ୍ୟାନ କରନ୍ତୁ। ଆଉ ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ଆମର ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ ହ୍ୱାଟ୍ସଆପ୍ର, ତାକୁ ଜଏନ୍ ହେଇଯାଆନ୍ତୁ। ଯାହା କିଛି ଛୋଟିଆ ମୋଟିଆ ଅପଡ଼େଟ୍ ଆସିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆମେ ପକାଇ ଦେଉଛୁ। CSC VLE ହଉ, ମୋ ସେବା କେନ୍ଦ୍ର ହଉ, ବା ଯାହାର ମୋ ସେବା କେନ୍ଦ୍ର CSC ନାହିଁ ମଧ୍ୟ ବି ବହୁତ ଲୋକ ମନ ଦୁଃଖ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରୁନାହାନ୍ତି, ତା ପାଇଁ ମଧ୍ୟ କିଛି ଅପଡ଼େଟ୍ ଆସିବ ପରବର୍ତ୍ତୀ ନେକ୍ସଟ ଭିଡ଼ିଓରେ ଆମେ କହିଦେବୁ। ଏଇ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବା ଥିଲା, କାରଣ ବହୁତ ଲୋକ ଅନେକ ରହିଛନ୍ତି ଯେ କେତେବେଳେ ସାର୍ ସାଇଟ୍ ଆସିବ, ଆଉ କେତେବେଳେ ଜନସେବା କେନ୍ଦ୍ର ଆସିଲାନି ନା ମୋ ସେବା କେନ୍ଦ୍ର ଆସିଲାନି ନା ସାଇଟ୍, କ'ଣ ଅପଡ଼େଟ୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆସିବ, ବହୁତ ଲୋକ ଅଛନ୍ତି କନଫ୍ୟୁଜ୍ ଅଛନ୍ତି। ଏଥିରେ ଗୋଟେ ଛୋଟିଆ ଇନଫର୍ମେସନ୍ଟେ। ତା ସହିତ ଆପଣଙ୍କର ଯଦି ଆପଣଙ୍କ ଯେଉଁ ଫର୍ମ ସବୁ ରିଜେକ୍ଟ ହେଇଥିଲା କାଲି, ବା ଆପଣ ଆପ୍ଲାଏ କରିଥିଲେ କାଲି ଯେଉଁ ଡକୁମେଣ୍ଟ ଅପଡ଼େଟ୍ ହେଇଥିଲା, ତା ଡକୁମେଣ୍ଟଟା କିପରି ପାଇବେ ତାର ଭିଡ଼ିଓ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ଆଣି ପହଞ୍ଚୁଛି, ତାକୁ ମଧ୍ୟ ଜାଣିପାରିବେ। ମାନେ ଆପଣ ଯେଉଁ କାଲି ଯେଉଁ ଭୁଲ ହେଇଥିଲା ଯେଉଁ କାଗଜ ସବୁ ଆପଣଙ୍କର, କାହିଁକିନା ବହୁତ ଆପଣଙ୍କ ଆଇଡ଼ିରେ ଆଉ ନାହିଁ, ଅନ୍ୟ କେଉଁ ଆଇଡ଼ିରେ ପଡ଼ିଯାଇଛି, ବହୁତ ଲୋକ ଅଛନ୍ତି। ଡକୁମେଣ୍ଟ ମଧ୍ୟ ବ୍ୟାଙ୍କ ଫ୍ୟାଙ୍କ ଆକାଉଣ୍ଟ ବି ସବୁ ଭୁଲଭାଲ ହେଇଯାଇଛି, ମାନେ ଯେଉଁ ଆପଣଙ୍କର ଅଲଗା ବ୍ୟାଙ୍କ ପଡ଼ିଯାଇଛି, କାହାର ମହାରାଷ୍ଟ୍ର କାହାର ପୁନେ ସେଟା ପଡ଼ିଯାଇଛି, ତାକୁ ଠିକ୍ କେମିତି କରିବେ, କାହାର କାହାର ଆପ୍ଲାଏ କଲେ ତା ପ୍ରିଭ୍ୟୁ କେମିତି ଦେଖିବେ, ଦେଖିବାକୁ ଚାହୁଁଛନ୍ତି କି ଟେନସନ୍ ନେବା ଦରକାର ନାହିଁ। ଭିଡ଼ିଓ ଅପଲୋଡ଼ ରେଡ଼ି ହେଇଯାଇଛି, ଠିକ୍ 2-3 ଘଣ୍ଟା ପରେ ଭିଡ଼ିଓ ଅପଲୋଡ଼ ହେଇଯିବ, ଆରାମସେ ଆପଣ ଦେଖିକି ଜାଣିପାରିବେ ଯେ ଆପଣଙ୍କର କାଲି ଯେଉଁ ପ୍ରୋବ୍ଲେମଟା ହେଇଥିଲା ତା ଦେହରେ କେତେ ଦୂର ସେଟା ଠିକ୍, କେତେ ଦୂର ଭୁଲ, ଆଉ ତା ଜିନିଷ ଆପଣ କିପରି ପାଇବେ ସେ ଆଇଡ଼ିରୁ, କାରଣ ଆପଣ ଆଇଡ଼ିରେ ଆଉ ସେଟା ନଥିବ କେବେ, ଆଉ ମନେଇଥିଲେ ସବୁ ଜିନିଷ ପାଇବେ। ଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ଟେ। ନମସ୍କାର।